ହ୍ୟାଲୋ ପିଲାମାନେ, ମୁଁ ତୁମକୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ପିଲାମାନେ, ତୁମମାନଙ୍କର ଫେବୃଆରୀ ମାସରେ PT 4 exam ହେବାକୁ ଯାଉଛି, ହେଲା। ସେଥିପାଇଁ ଆଜି ଆମେ SST ବା ସୋସିଆଲ୍ ସାଇନ୍ସରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ PT 4ରେ, ତାକୁ ଆଜି ଆମେ ଡିସ୍କସନ୍ କରିବା। ଯେଉଁ ପିଲାମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯେଉଁ ପିଲାମାନେ ଏଇ କୋଶ୍ଚିନ୍ର PDF ପାଇବାକୁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଓକେ ପିଲାମାନେ, ତୁମମାନଙ୍କର ଯେଉଁ PT 4 exam ହେବ SST ସବଜେକ୍ଟର, ତୁମର ଫୁଲ୍ ମାର୍କ ରହିବ 40 ଆଉ ତୁମକୁ ସମୟ କେତେ ଦେବ ଜାଣିଛ? ଦେଢ଼ ଘଣ୍ଟା ଟାଇମ୍ ଦେବ, ବୁଝିଲ? ତୁମେ ତ PT 1, PT 2, PT 3 ଦେଇସାରିଛ, ତ ତୁମକୁ same same time, same full mark ବି ଅଛି। 40 ଫୁଲ୍ ମାର୍କ ରହୁଛି, ତୁମର ସମୟ ଦେବ ଦେଢ଼ ଘଣ୍ଟା। ଓକେ, ଚାଲ ପିଲାମାନେ, ପ୍ରଥମେ ଆମେ ସେକ୍ସନ୍ ଏରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ତାକୁ ଆଜି ଆମେ ଡିସ୍କସନ୍ କରିବା। ପିଲାମାନେ ଦେଖ, ତୁମର ସେକ୍ସନ୍ ଏରେ ତୁମର MCQ ପକାଇ ଦେଇଛି, ହେଲା। MCQ କେତେଟା ପକାଇଛି? ଏକ ମାର୍କିଆ ପକାଇ ଦେଇଛି ଆଠଟା। ଯଦି ଏକ ମାର୍କିଆ ଆଠଟା ଠିକ୍ କରିଦେବ, ତୁମକୁ ଏଇଠି କେତେ ମାର୍କ ମିଳିଯିବ? 8 ମାର୍କ ମିଳିଯିବ। ଚାଲ, 1 ନମ୍ବର କୋଶ୍ଚିନ୍ ଷ୍ଟାର୍ଟ କରିବା। The narrow zone where we find land, water and air together is known as. ଯେଉଁ ଜୋନ୍ରେ, ଯେଉଁ ସ୍ତରରେ ଆମେ ଉଭୟ ପାଣି, ପବନ, ଭୂମି ପାଇଥାଉ, ତାକୁ କ'ଣ କୁହନ୍ତି? କି ସ୍ପିୟର ସେଇଟା ପିଲାମାନେ? କେଉଁ ସ୍ପିୟର? ବାୟୋସ୍ପିୟର। କ'ଣ? ବାୟୋସ୍ପିୟର। ଜାଣିପାରିଲ? 2, identify the island continent. କେଉଁଟା ଆଇସଲ୍ୟାଣ୍ଡ କଣ୍ଟିନେଣ୍ଟ ଏମାନଙ୍କ ଭିତରୁ ଆମକୁ ବାଛିବାକୁ କହିଛି। ପିଲାମାନେ, କ'ଣ ଦେଲା? ଆଇଡେଣ୍ଟିଫାଏ ଦ ଆଇସଲ୍ୟାଣ୍ଡ କଣ୍ଟିନେଣ୍ଟ କେଉଁଟା ହେବ? ଅଷ୍ଟ୍ରେଲିଆ ହେଉଛି ଆଇସଲ୍ୟାଣ୍ଡ କଣ୍ଟିନେଣ୍ଟ, ହେଲା। 3 number, when did Hindu Succession Act pass? Hindu Succession Act କେବେ ପାସ୍ କଲା? 2004 ନା 2005 ନା 2006 ନା 2007? କ'ଣ ହେବ ପିଲାମାନେ? 2005 ହେଉଛି ସଠିକ୍ ଆନ୍ସର୍। 4 number, who is the head of ward in a municipal corporation? ଯଦି ତୁମକୁ ପଚାରିଥାନ୍ତା ଗ୍ରାମ ପଞ୍ଚାୟତର ହେଡ଼୍ ଅଫ୍ ୱାର୍ଡ଼ କିଏ, ତୁମେ ଲେଖିଥାନ୍ତ ସରପଞ୍ଚ। ଏଠି ତୁମକୁ ମ୍ୟୁନିସିପାଲ କର୍ପୋରେସନର ୱାର୍ଡ଼ ପଚାରିଦେଲା, ତ କ'ଣ ହେବ ପିଲାମାନେ? ମେୟର ହେଉଛନ୍ତି ତା'ର ହେଡ଼୍। ଜାଣିଲ? 5 number, the mountain range that separate Europe from Asia. ଯେଉଁ ମାଉଣ୍ଟେନ୍ ରେଞ୍ଜଟା ୟୁରୋପକୁ ଏସିଆରୁ ଭାଗ କରିଦେଉଛି ବା ତାଙ୍କ ମଝିରେ ରହିଛି, ତାକୁ କ'ଣ କୁହାଗଲା? ୟୁରାଲ କୁହାଗଲା, ଦ ୟୁରାଲ। ଜାଣିପାରିଲ କେଉଁ mountain range? The Ural mountain range. 6 number, who wrote Arthashastra? ହେଲା, କିଏ ଅର୍ଥଶାସ୍ତ୍ର ଲେଖିଥିଲେ? କିଏ ଲେଖିଥିଲେ ଅର୍ଥଶାସ୍ତ୍ର? ସେଲୁଲୋଜ ନା ମେଘା ସେଲୁଲୋଜ ଲେଖିଥିଲେ ନା ମେଗାସ୍ଥନିସ୍ ଲେଖିଥିଲେ ନା ଚନ୍ଦ୍ରଗୁପ୍ତ ଲେଖିଥିଲେ ନା କ'ଣ, କିଏ ଲେଖିଥିଲେ? ଚାଣକ୍ୟ ଲେଖିଥିଲେ। 7 number, what was the ancient name of the coastal Odisha? Coastal ଓଡ଼ିଶାର ଆନ୍ସିଏଣ୍ଟ ନେମ୍, ପୂର୍ବବର୍ତ୍ତୀ ନାମ କ'ଣ ଥିଲା? କଳିଙ୍ଗ ଥିଲା, ହେଲା, କଳିଙ୍ଗ। 8 number, in the Tamil region large land owners were known as. Tamil ରିଜିଅନ୍ରେ large, ଯାହାର ଅଧିକ ଜମି ଥିଲା, ତାକୁ କ'ଣ କୁହାଯାଉଥିଲା? ତାମିଲ ରିଜିଅନ୍ରେ କୁହାଯାଉଥିଲା ପିଲାମାନେ, ଭେଲାର କୁହାଯାଉଥିଲା। 9 ନମ୍ବର ଦେଖିବା। 9 ନମ୍ବର ପିଲାମାନେ କ'ଣ ଦେଇଦେଲା ତୁମର? ଫିଲ୍ ଇନ୍ the blank ଦେଇଦେଲା। ଦୁଇଟା ଦେଇଦେଇଛି ଫିଲ୍ ଇନ୍ the blank. ଦେଖିବା, ଫାର୍ଷ୍ଟ 9 ନମ୍ବର ଦେଇଛି, elections are held once every election, sorry, election are hold one every dash year from the panchayat as well as the for the municipality. ମ୍ୟୁନିସିପାଲିଟିର election କେତେ ବର୍ଷରେ ଥରେ ହେଇଥାଏ? କେତେ ବର୍ଷରେ? 5 ବର୍ଷରେ ଥରେ ହେଇଥାଏ। କେତେ? 5 ବର୍ଷରେ। ପିଲାମାନେ, କେତେ ବର୍ଷରେ? 5 ବର୍ଷ ଥରେ ହେଇଥାଏ। ନେକ୍ସଟ ଦେଖିବା 11 number, Ashoka inscription were written in dash language. Ashok ଯେଉଁ ଖୋଦିତ, ଅଶୋକଙ୍କର ଯେଉଁ ଖୋଦିତ ସବୁ ଲେଖା ହେଇଥିଲା, କେଉଁ ଲାଙ୍ଗୁଏଜ୍ ଲେଖା ହେଇଥିଲା? କେଉଁଥିରେ? ପ୍ରାକୃତ ଲାଙ୍ଗୁଏଜ୍ ଲେଖା ହେଇଥିଲା। କେଉଁଥିରେ? ପ୍ରାକୃତ ଲାଙ୍ଗୁଏଜ୍ ଲେଖା ହେଇଥିଲା। ଜାଣିଲ? ଏବେ ଆମେ 12 ନମ୍ବର ଦେଖିବା। 12 ନମ୍ବର ପିଲାମାନେ, ଏଠି ଟ୍ରୁ ଫଲ୍ସ ଦେଖିଛି। କେତେଟା ତୁମକୁ କୋଶ୍ଚିନ୍ ଦେଇଛି? ତିନିଟା କୋଶ୍ଚିନ୍ ପଚାରିଛି ଏଇଠି। କେତେଟା? ତିନିଟା କୋଶ୍ଚିନ୍ ଦେଇଛି। ଯଦି ତିନିଟାରୁ ତୁମେ ତିନିଟା ଠିକ୍ କରିଦେଲ, ତୁମର ଏଇଠି 3 ମାର୍କ ରହିଯିବ। 12 number, SHO stand for station house officer. ପିଲାମାନେ, ଏଇଟା କ'ଣ? True. 13 number, the Nile is the world largest river. କ'ଣ ପିଲାମାନେ ଏଇଟା? ଫଲ୍ସ। କ'ଣ? ଫଲ୍ସ।
ଲାର୍ଜେଷ୍ଟ ହେବନି, ସେଇଟା କ'ଣ ହେବ? ଲଙ୍ଗେଷ୍ଟ। 13 number, Ashoka appointment Dhamma Mahamatra who taught Dhamma together to people. ଏଥିରେ କ'ଣ ହେବ ପିଲାମାନେ? ଟ୍ରୁ ହେବ। ସେକ୍ସନ୍ ବି ନମ୍ବର ଦେଖିବା। ସେକ୍ସନ୍ ବି ତୁମର ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚିନ୍ ଦେଇଛି। 14 ନମ୍ବର କୋଶ୍ଚିନ୍ ତୁମକୁ କ'ଣ ଦେଇଛି? 2 ମାର୍କିଆ 14 ନମ୍ବର କୋଶ୍ଚିନ୍ ଦେଇଛି। 15 ନମ୍ବରଟା 2 ମାର୍କିଆ, 16 ନମ୍ବରଟା 2 ମାର୍କିଆ, 17 3 ମାର୍କିଆ, 18 ନମ୍ବରଟା ଦେଇଛି 3 ମାର୍କିଆ। ଫାର୍ଷ୍ଟ 14 ନମ୍ବର ପିଲାମାନେ, ଯେଉଁ short answer type question section B, section C ରହିଲା, ତୁମେ ସେଟା ନିଜେ ଟ୍ରାଏ କରିବ, because ଯେଉଁଟା ସର୍ଟ କୋଶ୍ଚିନ୍ ମୁଁ ସେଇଟା କହିଦେଲି। ଲଙ୍ଗ କୋଶ୍ଚିନ୍ ତ ଆଉ ଏଇ ଭିଡ଼ିଓରେ କହିହେବନି, ଭିଡ଼ିଓଟା ଲଙ୍ଗ ହେଇଯିବ। ତ ତୁମେ ଭିଡ଼ିଓର କୋଶ୍ଚିନ୍ ଖାଲି ଦେଖିଦିଅ କେଉଁ ଟାଇପ୍ର ଆସୁଛି, ତାକୁ ନିଜେ ତୁମେ ପ୍ରାକ୍ଟିସ୍ କରିଦେବ। 14 ନମ୍ବର କ୍ୱେଶ୍ଚିନ୍ ଦେଲା, why is the northern hemisphere called the land hemisphere? 15, describe the function of the Gram Bhojak. Why do you think he was powerful? ହେଲା। 16 number, how does the municipal corporation earn the money to do its work? 17 number, ଏଇଟା ପିଲାମାନେ 3 number, what is the work of the Patwari? ପଟୁଆରୀଙ୍କ work କାମ କ'ଣ ଥିଲା? 18 number, what were Shrenis? What function did Shrenis of craft person କ'ଣ ଦେଇଥିଲା ପର୍ସନ୍ ପରଫର୍ମ? ଏଇଟା ପିଲାମାନେ ମିଶେଇକି ଟିକେ ଲେଖିଦେଇଛି ଏଡ଼ିଟିଂଟା। ପିଲାମାନେ, ତୁମର ସେକ୍ସନ୍ ସିରେ ଲଙ୍ଗ କୋଶ୍ଚିନ୍ କ'ଣ ଦେଲା? 19 ନମ୍ବର ଦେଲା, how do women benefit under the new law Hindu Succession Amendment Act 2005? Or ତା ବଦଳରେ ଦେଲା, what is the work of Tahsildar? 20 number, briefly describe the four major domains of the earth. Or ତା ବଦଳରେ କ'ଣ ଦେଲା? What are the different layers of atmosphere? Atmosphere ବିଭିନ୍ନ ସ୍ତରକୁ ଡେସ୍କ୍ରାଇବ୍ କର। 21 ନମ୍ବର ଦେଲା, what was Ashoka Dhamma? ଅଶୋକଙ୍କ ଧାମ କ'ଣ? ତାର ଅରେ କେଉଁ କ୍ୱେଶ୍ଚିନ୍ ଦେଲା? Explain the different kinds of people living in the village of southern and northern part of the subcontinent. Southern ଆଉ ନର୍ଥେନ୍ରେ କେଉଁ ପ୍ରକାରର ଲୋକମାନେ ବାସ କରୁଥିଲେ ତାଙ୍କର ସବକଣ୍ଟିନେଣ୍ଟ, ସେଗୁଡ଼ା ସବୁ ଡେସ୍କ୍ରାଇବ୍ କର। ହେଲା, ଜାଣିପାରିଲ କେଉଁ ଟାଇପ୍ର କୋଶ୍ଚିନ୍ ଦେଉଛି? ନେକ୍ସଟ ତୁମର ସେକ୍ସନ୍ ଡିରେ ତୁମକୁ ପିଲାମାନେ କ'ଣ ଦେଇଦେଲା? ସେକ୍ସନ୍ ଡିରେ ତୁମକୁ ଦେଇଦେଲା map skill based question. Map skill based question ମାନେ ତୁମର ଯେଉଁ ମାନଚିତ୍ର ରହୁନି, ମ୍ୟାପ୍ ରହୁଛି, ସେ ମ୍ୟାପ୍ରୁ ତୁମେ ବିଭିନ୍ନ ସ୍ଥାନକୁ ସବୁ ମନେ ରଖିବ। ତାକୁ ମନେ ରଖିଲା ପରେ କ'ଣ ହେବ ନା, ତୁମ ଯେଉଁ ପରୀକ୍ଷାରେ କ'ଣ କରୁଛନ୍ତି ଏବେ ପିଲାମାନେ, ତୁମର ମାନଚିତ୍ର ମ୍ୟାପ୍ ପକାଇ ଦେଉଛି, ତା ଦେହରେ କିଛି ଧର ଇଣ୍ଡିଆନ୍ ଓସେନ୍, ତକ୍ଷଶିଳା ଆଉ ପାଟଳିପୁତ୍ର, ଏ ତିନିଟା ନେମ୍ ଲେଖିଦେଲା। ତା ଭିତରୁ ମାନଚିତ୍ରରେ ସେଇଟା କେଉଁଠି, କେଉଁ ପ୍ଲେସ୍ରେ ସେଇଟା ଅଛି, ତୁମେ ସେଇଟା ଦର୍ଶେଇବ। ସେଇ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ପିଲାମାନେ, ତୁମେ ଏବେ ମାନଚିତ୍ରକୁ ବେଶୀ ଟିକେ ଫୋକସ୍ କର। ଖାଲି ମାନଚିତ୍ର ଦେଖ କେଉଁଠି କ'ଣ ଅଛି, ଖାଲି ଟିକେ ମନେ ରଖିଦିଅ। ତାକୁ ପରୀକ୍ଷା ତୁମର ଏଇ ଟାଇପ୍ର ପଚାରୁଛି। ଗୋଟେ ମାନଚିତ୍ର ଦେଇଦେବ, ସେଥିରେ କିଛି ସ୍ଥାନ ଦେଇଦେବ, ସେ ସ୍ଥାନକୁ ତୁମେ ଚିହ୍ନେଇବ। ତ ଏଇ ଟାଇପ୍ର କୋଶ୍ଚିନ୍ ଆସିବ ତୁମର ପରୀକ୍ଷାରେ। ଜାଣିପାରିଲ ପିଲାମାନେ? ଆଶା କରୁଛି ତୁମେମାନେ ସବୁ ବୁଝିପାରୁଥିବ। ଆଉ ଯେଉଁ ନିଜ ଫ୍ରେଣ୍ଡମାନଙ୍କୁ ବି ଏଇ ଭିଡ଼ିଓଟି ସେୟାର କରିଦିଅ। ଓକେ ପିଲାମାନେ, all the best, take care.